ଡାର୍ଲିଂ, ଏଇ ସବୁ ପେପର ଦେଖି ତମେ ମୋ ସିକ୍ରେଟର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିଲ ନା? ହେଲେ କଣ ହେଲା? ଏବେ ତ ସବୁ ପ୍ରମାଣପତ୍ର ମୋ ହାତରେ।
ଆଦିତ୍ୟ ପାଖରେ ଯୋଉ ପେପର ଥିଲା, ସେ ପେପର ସବୁ, ୟେସ୍, ସେ ପେପର ସବୁ ତ ଆଦିତ୍ୟର କାରରେ ଅଛି। ନୋ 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 ନୋ, ମତେ ଯେତେ ଶୀଘ୍ର ସମ୍ଭବ ସେ ପେପରକୁ ଆଣିବାକୁ ପଡ଼ିବ। ଯଦି ସେ ପେପର କାହା ହାତରେ ଲାଗିଯାଏ, ତାହେଲେ ମୁଁ ତ ପୁରାପୁରି ଫସିଯିବି। ୟେସ୍, ମତେ ଯାଇକି ସେ ପେପରକୁ ଆଣିବାକୁ ପଡ଼ିବ। ୟେସ୍।
ଆରେ ଭାଇ, ଦେଖୁଛ କଣ? ଶୀଘ୍ର ଆମ୍ବୁଲାନ୍ସକୁ ଡାକ।
ହଁ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି।
ତମେ ମାନେ ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନେଲେ ବି ଏଭଳି ଆକ୍ସିଡେଣ୍ଟ କେସ୍ରେ ଇଏ ବଞ୍ଚିବନି। ୟାର ବଞ୍ଚିବା ଇମ୍ପସିବଲ।
ରାଜରାନୀ ଏଠି? ଏମାନଙ୍କ ପାଖରେ ଖବର କେମିତି ପହଞ୍ଚିଲା? ଓ ଗଡ୍!
Side, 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 please, side. Oh God, ୟାଙ୍କୁ ଆମକୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ। ଭାଇମାନେ, ତାଙ୍କୁ ଭିତରୁ ବାହାର କରିବା ପାଇଁ ଟିକେ ହେଲ୍ପ କରିବାକୁ ପଡ଼ିବ। ଶୀଘ୍ର ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ, ପ୍ଲିଜ୍।
ହଁ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି।
ଆମେ ଏତେ ସମୟ ୱେଟ୍ କରିପାରିବାନି। ମୋ ପାଖରେ କାର୍ ଅଛି, ତାଙ୍କୁ କାର୍ରେ ନେଇଯିବା ହସ୍ପିଟାଲ।
ହଁ ଭାଇମାନେ, ଆମେ ୟାଙ୍କୁ ଜାଣିଛୁ। ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ।
ହଁ, ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ।
ଏଇଟା ପୋଲିସ କେସ୍ ସାର୍।
ଆରେ ଭାଇ, ପୋଲିସ କେସ୍ ବୋଲି କ'ଣ ଗୋଟେ ଲୋକ ଜାଣିଶୁଣି ମାରିଦେବା? ତାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଆସ ପ୍ଲିଜ୍।
ଡାର୍ଲିଂ, ଏଇ ସବୁ ପେପର ଦେଖି ତମେ ମୋ ସିକ୍ରେଟର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିଲ ନା? ହେଲେ କଣ ହେଲା? ଏବେ ତ ସବୁ ପ୍ରମାଣପତ୍ର ମୋ ହାତରେ।
ଫାଇନାଲି, ଫାଇନାଲି ତୋ ଗେମ୍ ଓଭର ଆଦି। ଏବେ ଏ ମଲ୍ଲିକା ୱିନ୍ କରିଯାଇଛି।
Okay darling.
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।